ଖାଇବାକୁ ନାହିଁ ଭାତ, ପାକିସ୍ତାନ କହୁଛି କବ୍ଜା କରିବ ଭାରତ। ଭୋକିଲା ପେଟରେ ଯୁଦ୍ଧ ଲଢ଼ିବାକୁ ପାକିସ୍ତାନର ନାହିଁ ଦମ୍। ଯୁଦ୍ଧ କରିବାକୁ ନାହିଁ ଅସ୍ତ୍ରଶସ୍ତ୍ର, ସରିଗଲାଣି ଗୋଳା ବାରୁଦ। ଦରମା ନ ପାଇ ଚାକିରି ଛାଡୁଛନ୍ତି ପାକିସ୍ତାନ ସୈନିକ। ଭଙ୍ଗା ଚାଳ ଛପର ଘରେ ଭୋକ ଉପାସରେ ଅଛି ପାକିସ୍ତାନ। ଖାଇବାକୁ ଭାତ ନାହିଁ କି ରୁଟି ବି ନାହିଁ। ପେଟକୁ ଗଣ୍ଡେ ଦାନା ନାହିଁ କି ଦେହକୁ ଖଣ୍ଡେ କନା ବି ନାହିଁ। ଭଙ୍ଗା ଚାଳ ଛପର ଘରକୁ ଛାଡ଼ିଦେଲେ ଭୋକିଲା ଦେହ ଛଡ଼ା ଆଉ କିଛି ବି ନାହିଁ। ଭୋକ ଉପାସରେ ଦେହ ବି ଦୁର୍ବଳ ହୋଇଗଲାଣି। କିନ୍ତୁ ପଡ଼ୋଶୀ ଘର କୋଠାରେ ଚଢ଼ି ପଡ଼ିଶା ଘର ଲୋକଙ୍କୁ ମାରି ଘର ସହ ଧନ ସମ୍ପତ୍ତି କବ୍ଜା କରିବାକୁ ଦେଖୁଛି ସ୍ୱପ୍ନ। ଦେହର ଅବସ୍ଥା ଏମିତି ଯେ ନିଜେ ନିଜେ ଉଠି ଛିଡ଼ା ହେବା ପାଇଁ ବି ଦେହରୁ ଟିକିଏ ବଳ ନାହିଁ। ଅନ୍ୟ କିଏ ହାତକୁ ଟାଣି ଭିଡ଼ି ନ ଧରିଲେ ବାଟ ଚାଲିବା ବି ଅସମ୍ଭବ। ସେଥିରେ ପୁଣି ଛାତ ଉପରେ ଚଢ଼ି ଯୁଦ୍ଧ ଲଢ଼ି ପଡ଼ିଶା ଘରକୁ ହାତେଇବା ପାଇଁ ବଳିଛି ମନ। ନିଜ ଲୋକମାନେ ଅବସ୍ଥା ଦେଖି ଚାଲିଗଲେଣି। ପାଖରେ ସାହାଯ୍ୟ କରିବା ପାଇଁ କେହି ଜଣେ ବି ନାହିଁ। ତଥାପି ବାହାଦୁରୀ କମୁନି କି ବାହାପିଆ ଗୁଣ ଯାଉନି। ଖାଲି ହାତରେ ଠେଲିଦେଲେ ତଳେ ପଡ଼ି ଜୀବନ ଚାଲିଯିବ, କିନ୍ତୁ ଅନ୍ୟର ଜୀବନ ସହ ଖେଳ ଖେଳିବାକୁ ଭାରି ମନ। କଥାରେ ପରା କୁହନ୍ତି, ଫୁଙ୍କିଦେଲେ ଉଡ଼ିଯିବ, ଇଏ ପୁଣି ଯୁଦ୍ଧ କରିବ। ଠିକ୍ ଏବେ ପାକିସ୍ତାନର ଅବସ୍ଥା ସେମିତି। ପାକିସ୍ତାନ ଦୁଃଖ କହିଲେ ନ ସରେ। ଲୋକଙ୍କ ଅବସ୍ଥା ଦେଖିଲେ ଯେ କେହି ବି କାନ୍ଦି ପକାଇବ। ଘୋର ଦୁର୍ନୀତି ପରିସ୍ଥିତିରେ ପେଶି ହୋଇଯାଉଛି ପୁରା ପାକିସ୍ତାନ। ଦେଶରେ ଖାଇବା ପାଇଁ ମଧ୍ୟ ଖାଦ୍ୟର ଅଭାବ ଦେଖାଦେଇଛି। ସାମାନ୍ୟ ରୁଟି ଖଣ୍ଡିଏ ପାଇଁ ଅନ୍ୟ ପାଖରେ ହାତ ପତେଇବା ପାଇଁ ପଡୁଛି। ତାପରେ ବି ଭାରତକୁ ଯୁଦ୍ଧ କରି ହରାଇବା ପାଇଁ ସ୍ୱପ୍ନ ଦେଖୁଛି ପାକିସ୍ତାନ। ନିଜେ ରୋଜଗାର କରି ଭଲରେ ଖାଇବା କଥା ଚିନ୍ତା କରିବା ବଦଳରେ ଭାରତରେ ଅଶାନ୍ତି ସୃଷ୍ଟି କରିବାକୁ ଚିନ୍ତା କରୁଛି ପାକିସ୍ତାନ। ଭୋକ ଉପାସରେ ଥିବା ସୈନିକମାନଙ୍କୁ ନେଇ ଭାରତ ସହ ଯୁଦ୍ଧ କରିବା ପାଇଁ ଚାହୁଁଛି ପାକିସ୍ତାନ। କିନ୍ତୁ ଭୋକ ଉପାସରେ ଥିବା ସୈନିକମାନେ ଭୋକିଲା ପେଟକୁ ଦେଖାଇ ଯୁଦ୍ଧ ଲଢ଼ି ପାରିବେନି ବୋଲି ଶୁଣାଇ ଦେଇଛନ୍ତି। ଭାରତ ପରି ଦାମିକା ଅସ୍ତ୍ରଶସ୍ତ୍ର ଓ ଲଢୁଆ ଯୁଦ୍ଧ ବିମାନ ଥିବା ଦେଶକୁ ହରାଇବା ଭଳି ଦମ୍ ପାକିସ୍ତାନର ନାହିଁ ବୋଲି କହୁଛନ୍ତି ଖୋଦ୍ ପାକିସ୍ତାନର ଯବାନ। ପାକିସ୍ତାନ ପାଖରେ ଯାହା ଅଳ୍ପ କିଛି ଅସ୍ତ୍ରଶସ୍ତ୍ର ରହିଛି, ତାହା ବହୁତ ପୁରୁଣା। ଠିକ୍ରେ କାମ କରିବ କି ନାହିଁ ନା ସନ୍ଦେହ। ଭାରତର ଶକ୍ତିଶାଳୀ ରାଡାର ଓ ଯୁଦ୍ଧ ସାଟେଲାଇଟ୍ ଆଗରେ ତାହା କିଛି ବି ନୁହେଁ। ଭାରତର 1000 ଯୁଦ୍ଧ ଟ୍ୟାଙ୍କ ହିସାବରେ ପାକିସ୍ତାନ ପାଖରେ ଗୋଟିଏ ବି ନାହିଁ। ଏମିତିକି ପାକିସ୍ତାନ ସେନାବାହିନୀ ପାଖରେ ଯବାନମାନଙ୍କୁ ପିନ୍ଧିବାକୁ ଦେବା ପାଇଁ ଆର୍ମି ଡ୍ରେସ୍ ବି ନାହିଁ। ଗୁଳିରୁ ଜୀବନ ବଞ୍ଚାଉଥିବା ଲାଇଫ୍ ଜ୍ୟାକେଟ୍ ଦୂରର କଥା, ଶତ୍ରୁମାନଙ୍କୁ ଦେଖିବା ପାଇଁ ଦୂରବୀକ୍ଷଣ ଯନ୍ତ୍ର ବି ନାହିଁ। ଏମିତି ନାହିଁ ନାହିଁରେ ପାକିସ୍ତାନ ପାଖରେ ଏବେ କିଛି ବି ନାହିଁ। ଆର୍ମି ଯବାନମାନେ ବର୍ଷ ବର୍ଷ ଧରି ଦରମା ବି ପାଇନାହାନ୍ତି। ଅନେକ ପାକିସ୍ତାନୀ ଯବାନ ଚାକିରି ଛାଡ଼ି ଚାଲିଗଲେଣି। ଏମିତି ସ୍ଥିତିରେ ଭାରତ ସହ କେମିତି ଯୁଦ୍ଧ କରିବ ପାକିସ୍ତାନ? ଭାରତ ଯୁଦ୍ଧ ହେଲେ ଅଳ୍ପ ଦିନ ଭିତରେ ପାକିସ୍ତାନ ପରାଜୟ ନିଶ୍ଚିତ ବୋଲି ପାକିସ୍ତାନ ଲୋକେ ବି ଆଲୋଚନା କରୁଛନ୍ତି। ସେଥିପାଇଁ ବୋଧେ ଭାରତ ସହ ଯୁଦ୍ଧ କରିବାକୁ ସାହସ କରୁନି ପାକିସ୍ତାନ। Bureau report, MBC TV.